ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, inheritance in the case of males, ଆପଣମାନେ ତ ବହୁତ ଜାଗା ଦେଖିଥିବେ କି ପୁରୁଷଙ୍କର କିପରି ଭାବେ ଜମିର ଅଧିଗ୍ରହଣ କରାଯାଏ, ଉତ୍ତରାଧିକାରୀ କିପରି ଭାବେ ଜମି ନିଅନ୍ତି, ଇନହେରିଟ୍ କରନ୍ତି। ତ ସେଇ ଟାଇମ୍ରେ ଆପଣମାନେ ତ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା। ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକଟି କ'ଣ? Inheritance of land in the case of females. ତ ବର୍ତ୍ତମାନ ସମୟରେ ଆମେ ଦେଖିବା ଯଦି ପୁରୁଷଙ୍କ କ୍ଷେତ୍ରରେ ଜମିଟିକୁ କିପରି ଭାବେ ଇନହେରିଟ୍ କରାଯାଇଥାଏ, ତାଙ୍କ ଉତ୍ତରାଧିକାରୀ କିପରି ଭାବେ ଇନହେରିଟ୍ କରିଥାନ୍ତି ଲ୍ୟାଣ୍ଡଟିକୁ। ତ ପୁରୁଷଙ୍କ କ୍ଷେତ୍ରରେ ଆମର ତ କିଛି ନା କିଛି ଆଇଡ଼ିଆ ଅଛି। ଆମେ ଆଜି ଦେଖିବା ମହିଳାଙ୍କ କ୍ଷେତ୍ରରେ ବା ଫିମେଲଙ୍କ କ୍ଷେତ୍ରରେ କିପରି ଭାବେ କ'ଣ ହୋଇଥାଏ, ପ୍ରୋସେସଟିକୁ କମ୍ପ୍ଲିଟଲି ଗୋଟେ ଓଭରଭ୍ୟୁ ଆମେ ନେବା। ତ ମେଲ୍ଙ୍କ କ୍ଷେତ୍ରରେ inherited by family, inherited land ଯେଉଁ ଅଛି ନା, ତାର ସେ ଆବସଲ୍ୟୁଟ୍ ଓନର ନୁହଁ ବା ତାକୁ ବିକ୍ରି କରିପାରିବେନି ବା ୱିଲ୍ ରଖିପାରିବେନି ବା ତାକୁ ଡୋନେଟ୍ ବି କରିପାରିବେ ନାହିଁ। କିନ୍ତୁ ଫିମେଲଙ୍କ କ୍ଷେତ୍ରରେ Hindu Succession Act of 1956 ଦ୍ୱାରା ଧାରା 14 ଦ୍ୱାରା ଅଛି କି ଫିମେଲ୍ is absolute owner, ସେ ଜମିର absolute owner, can sell or donate or will କରିପାରିବେ ନିଜ ଜମିଟିକୁ। ତାପରେ ଇନହେରିଟେଡ୍ ବାଇ ଚିଲଡ୍ରେନ୍, ତ ନିଜ ପିଲାଙ୍କ ଦ୍ୱାରା ଇନହେରିଟ୍ ବି କରିପାରିବେ। ତାପରେ ନେକ୍ସଟ ଅଛି husband, father in law or ଫାଦରଙ୍କ ଥ୍ରୁ ତାଙ୍କୁ ଯେଉଁ ଜମି ମିଳିଛି, ତା ପାଇଁ ଅଲଗା ଅଲଗା ରୁଲ୍ସ ଅଛି। ଧାରା 15 ଅନୁଯାୟୀ ଯଦି ଡେଡ୍ ଅଛନ୍ତି, ମାନେ ଯଦି ମୃତ୍ୟୁବରଣ କରିଛନ୍ତି, ତାହେଲେ ଚିଲଡ୍ରେନକୁ ମିଳିପାରେ ଯଦି ସେ ଜମିଟି ବିକ୍ରି କରାଯାଏ ନାହିଁ। ଯଦି ତାଙ୍କ କେହି ପୁଅ ନାହାନ୍ତି, ତାହେଲେ ଲ୍ୟାଣ୍ଡ ଡିଭାଇଡ୍ କରାଯିବ, ତାଙ୍କ ହଜବେଣ୍ଡଙ୍କ ସାଇଡ଼ରୁ ଡିଭାଇଡ୍ କରାଯିବ। ଯଦି ଧାରା 15ର ସବକ୍ଲୋଜ୍ ଅଛି 3 ଅନୁଯାୟୀ, ଏଇଟା ତ 1, 2 ଆପଣ ପଢ଼ିଲେ, ଡେଡ୍ ଅଛନ୍ତି ତାହେଲେ subclause 1, subclause 2 for no son, subclause 3 ଅଛି ଯଦି ତାଙ୍କର କେହି ପୁତ୍ର ବି ନାହାନ୍ତି, ତ ସେଇ କ୍ଷେତ୍ରରେ ପୁତ୍ର ବା ପୁତ୍ରୀ କେହି ନାହାନ୍ତି, ଯଦି କେହି ବି ତାଙ୍କର ମାନେ ଚିଲଡ୍ରେନ୍ ନାହାନ୍ତି, ତ ସେଇ କ୍ଷେତ୍ରରେ ଯଦି ତାଙ୍କର କେହି ଲ୍ୟାଣ୍ଡ ଓନର କେହି ନାହାନ୍ତି ହେବା ପାଇଁ, ନେକ୍ସଟ ଯଦି କେହି ନାହାନ୍ତି, ଉତ୍ତରାଧିକାରୀ କେହି ନାହାନ୍ତି, ଆଉ ତାପରେ ତାଙ୍କ ବ୍ରଦରଙ୍କର ମାନେ ହଜବେଣ୍ଡଙ୍କର ବି କେହି ଭାଇ ନାହାନ୍ତି, ନିଜର ପୁତ୍ର ନାହାନ୍ତି, ତ ଲ୍ୟାଣ୍ଡ ଟୁ ମାନେ ତାଙ୍କ ବାପ, ମାନେ ତାଙ୍କ ଯେଉଁ ମାନେ ହଜବେଣ୍ଡଙ୍କର ଭାଇ ବନ୍ଧୁ ଯିଏ ବି ଅଛନ୍ତି, ଭାଇ ଭାଇଆଳି ଯିଏ ଅଛନ୍ତି, ତାଙ୍କୁ ମିଳିବ ସେ ଜମିଟି। କିନ୍ତୁ ତାଙ୍କ ହଜବେଣ୍ଡଙ୍କର ବି କେହି ଭାଇ ନାହାନ୍ତି ଆଉ ତାଙ୍କ ହଜବେଣ୍ଡ ବର୍ତ୍ତମାନ ସମୟରେ ନାହାନ୍ତି, ତ ସେଇ କ୍ଷେତ୍ରରେ ତାଙ୍କ ଜମିଟି ମିଳିବ କାହାକୁ? ତାଙ୍କ ଫାଦରକୁ, ମାନେ ତାଙ୍କ ବାପାଙ୍କ ସାଇଡ଼କୁ ମିଳିବ। ଯଦି ବାପାଙ୍କର କେହି ପୁଅ ନାହାନ୍ତି, ତ ସେ କ୍ଷେତ୍ରରେ ତାଙ୍କ ମାଆଙ୍କ ସାଇଡ଼ରୁ ମିଳିବ, ମାଆଙ୍କର ଫ୍ୟାମିଲିରୁ ମିଳିବ। ଯଦି ବାପା ମାଆଙ୍କ ଭିତରୁ କେହି ବି ଜୀବିତ ନାହାନ୍ତି, ତାହେଲେ ମାଆଙ୍କ ଫ୍ୟାମିଲିରୁ ମିଳିବ। ବାପାଙ୍କ ସାଇଡ଼ରୁ କିଏ ଜୀବିତ ଅଛନ୍ତି, ତାହେଲେ ବାପାଙ୍କ ସାଇଡ଼କୁ ମିଳିବ। ଯଦି ମାଆଙ୍କ ସାଇଡ଼ରୁ କିଏ ଜୀବିତ ଅଛନ୍ତି, ତାହେଲେ ତାଙ୍କୁ ମିଳିବ। ତ ସେଇ ଅନୁଯାୟୀ ଦେଖା ହୁଏ। ଯଦି କାହାର ବି ପୁତ୍ର ନାହିଁ, ଗିଭେନ୍ ବାଇ ଫାଦର, ଯଦି ଫାଦରକୁ ଦ୍ୱାରା ଦିଆଯାଇଛି, ଯଦି ବାପାଙ୍କ ଦ୍ୱାରା ଜମିଟି ଦିଆଯାଇଛି ଆଉ ତାଙ୍କର ପୁତ୍ର ନାହିଁ, ମାନେ ଯିଏ ମହିଳା ଅଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର କେହି ପୁତ୍ର ନାହାନ୍ତି, ତ ସେ କ୍ଷେତ୍ରରେ ଯଦି ଅଛି, ତ ଏଇ ଯେଉଁ ଜମିଟି ଅଛି, ଏଇଟା ଇନହେରିଟ୍ କିଏ କରିବେ? ତ ନିଜ ଭଉଣୀ ବା ନିଜ ଭାଇ ତାକୁ ଇନହେରିଟ୍ କରିବେ। ଆଉ ଯଦି ଏଇ କେସ୍ ବି ନାହିଁ, ତାହେଲେ ତାଙ୍କ ମାଆଙ୍କ ସାଇଡ଼ରୁ, ତାଙ୍କ ମାଆଙ୍କ ଭାଇ ବା ସେଇ କେସ୍ରେ ଆପଣଙ୍କ ମାମୁଙ୍କ ସାଇଡ଼ରୁ ସେଇ ଟାଇପ୍ରେ ଇନହେରିଟ୍ କରିବେ ସିଏ, ଅଥବା ଆପଣଙ୍କ ଦାଦାଙ୍କ ସାଇଡ଼ରୁ ବା ନିଜ ଦାଦାଙ୍କ ସାଇଡ଼ରୁ ତ ସିଏ ଇନହେରିଟ୍ କରିବେ। ତ ଏଇଟା ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଆପଣଙ୍କୁ ଆଉଥରେ ସରଳ ଭାବେ ବୁଝେଇ ଦେଉଛି କି ଫିମେଲଙ୍କ କ୍ଷେତ୍ରରେ Hindu Succession Act of 1956 ଧାରା 14 ଦ୍ୱାରା female is the absolute owner, ଏଇଟା ପ୍ରଥମେ ଆମେ ଦେଖିବା। ତାପରେ can sell or donate or will the land, ତାପରେ ଇନହେରିଟ୍ କରିପାରିବେ, ଚିଲଡ୍ରେନ୍ ଇନହେରିଟ୍ କରିପାରିବେ। ହଜବେଣ୍ଡ, ଫାଦର ଇନ୍ ଲ ଅର୍ ଫାଦରକୁ ଯଦି ଜମି ମିଳୁଛି, ତାର ଅଲଗା ଅଲଗା ସବୁ ଉପାୟ ଅଛି। ଡେଡ୍ ଯଦି, ତାହେଲେ ଚିଲଡ୍ରେନ୍ଟା ସିମ୍ପଲି ଭାବେ ଇନହେରିଟ୍ କରିବେ ଯଦି ଲ୍ୟାଣ୍ଡଟା ସେଲ୍ କରାଯାଏନି। ଯଦି କେହି ପିଲା ଛୁଆ ନାହାନ୍ତି, ତାହେଲେ ଲ୍ୟାଣ୍ଡଟା ଡିଭାଇଡ଼ କରାଯିବ, ହଜବେଣ୍ଡଙ୍କ ସାଇଡ୍ ଦ୍ୱାରା ଡିଭାଇଡ଼ କରାଯିବ, କାରଣ ଯେହେତୁ ହଜବେଣ୍ଡଙ୍କ ପଟୁ ଜମିଟି ମିଳୁଛି, ତ ହଜବେଣ୍ଡଙ୍କ ସାଇଡ୍ ପଟୁ ଜମିଟି ମିଳିବ, ଠିକ୍ ମାନେ ଡିଭାଇଡ଼ କରାଯିବ, ଜମିଟା ମିଳିବ ହଜବେଣ୍ଡଙ୍କ ସାଇଡ୍ ପଟକୁ ମିଳିବ, ଠିକ୍ ଅଛି। ତାପରେ ଧାରା 15 ସବକ୍ଲୋଜ୍ 3 ଅନୁଯାୟୀ land to father, mother or family, ସେଇଟା କିପରି ଭାବେ ମିଳିଥାଏ? ଯଦି କେହି ପୁତ୍ର ନାହାନ୍ତି, ଆଉ ନିଜର କେହି ଇମିଡ଼ିଏଟ୍ ପୁତ୍ର ନାହାନ୍ତି ବା ପୁତ୍ରୀ ନାହାନ୍ତି, ତ ସେ କ୍ଷେତ୍ରରେ ତାଙ୍କ ଲ୍ୟାଣ୍ଡ ଟୁ ତାଙ୍କ ବାପ ଘର ପଟକୁ ସେ ଜମିଟି ପଳେଇବ, ଜମିଟା ତାଙ୍କ ବାପ ଘର ପଟକୁ ମିଳିବ। ଯଦି ତାଙ୍କର କେହି ଭାଇ ନାହାନ୍ତି ବା ମାନେ ତାଙ୍କ ନିଜ ଭାଇ ନାହାନ୍ତି ଯଦି, ତ ସେ କ୍ଷେତ୍ରରେ ତାଙ୍କ ମାଆଙ୍କ ପଟକୁ ଯିବ। ଯଦି ତାଙ୍କ ମାନେ ହଜବେଣ୍ଡଙ୍କର କେହି ଭାଇ ନାହାନ୍ତି, ତା ହଜବେଣ୍ଡଙ୍କ ଭାଇଙ୍କୁ ଯଦି ବେଶୀ ପ୍ରିଫରେନ୍ସ ଦିଆଯିବ, କାରଣ ଯେହେତୁ ଜମିଟି ହଜବେଣ୍ଡଙ୍କ ତରଫରୁ ମିଳୁଛି, ତ ସେଥିପାଇଁ ହଜବେଣ୍ଡଙ୍କ ଭାଇକୁ ବେଶୀ ପ୍ରିଫରେନ୍ସ ପଡ଼ିବ। ତ ସେଠି ଯେହେତୁ ଯଦି ସିଏ ନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଯାଇକି ୱର୍ଷ୍ଟ କେସ୍ ସିନାରିଓ ଯାଇକି ତାଙ୍କ ବାପାଙ୍କ କେସ୍କୁ ଯିବ, ବାପ ଘର ପଟକୁ ସେଇଟା ଯିବ। ଯଦି କେହି ପୁତ୍ର ବି ନାହାନ୍ତି ତାଙ୍କର, ତ ସେ କ୍ଷେତ୍ରରେ ଯଦି ତାଙ୍କ ବାପାଙ୍କ ଦ୍ୱାରା ମିଳିଛି, ଯଦି ତାଙ୍କର କେହି ଇମିଡ଼ିଏଟ୍ ସନ୍ ନାହାନ୍ତି ବା ଡଟର ନାହାନ୍ତି, ତ ସେ କ୍ଷେତ୍ରରେ ତାଙ୍କୁ ଇନହେରିଟ୍ କରିବାକୁ ପଡ଼ିବ ନିଜ ସନ୍ ଆଣ୍ଡ ଡଟର, ମାନେ ତାଙ୍କ ବାପାଙ୍କ ସନ୍ ଆଣ୍ଡ ଡଟର, ମାନେ ତାଙ୍କ ନିଜ ଭାଇ ବା ତାଙ୍କ ଭଉଣୀ ସେ ଜାଗାଟିକୁ ଇନହେରିଟ୍ କରିବେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ କମ୍ପ୍ଲିଟ୍ ପ୍ରୋସେସ୍। ଆଶା କରୁଛି କି ଆପଣମାନେ ଭିଡ଼ିଓଟା ଦେଖିଲା ପରେ କମ୍ପ୍ଲିଟଲି ଗୋଟେ ଆଇଡ଼ିଆ ପାଇଥିବେ, ଗୋଟେ ଓଭରଭ୍ୟୁ ପାଇଥିବେ ଏ ସିଚୁଏସନ୍ ଉପରେ। ତ ଏଇ ଆଶା ସହିତ ଆମେ ଭିଡ଼ିଓଟିକୁ ସମାପ୍ତ କରିବା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।